ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି, ଯାହାକି ମାଳମାଳ ସିଂହ ଛୁଆ ସହର ମଧ୍ୟରେ ବୁଲୁଥିବାର ଦୃଶ୍ୟ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ରାତିର ନିର୍ଜନ ପ୍ରହରରେ ମଣିଷଙ୍କ ସହର ଭିତରେ ବୁଲୁଛନ୍ତି ସିଂହ ଛୁଆ। ଆଉ କୁହାଯାଉଛି ଯେ ଏହି ଦୃଶ୍ୟ ଗୁଜରାଟ ଆମ୍ରେଲି ଜିଲ୍ଲାର ରାଜୁଲା ତହସିଲରେ ଅବସ୍ଥିତ ରାମପରା ଗାଁର ଦୃଶ୍ୟ, ଯାହାକି ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦା ଏହାକୁ ଟ୍ୱିଟରେ ସେୟାର କରିଥିଲେ। ଆଉ ସେ ସେୟାର କରିବାର ମାତ୍ର 45 ସେକେଣ୍ଡ ମଧ୍ୟରେ ଏହି କ୍ଲିପ୍ ଭାଇରାଲ ହୋଇଥିଲା। ଦେଖନ୍ତୁ, ରାସ୍ତା ଉପରେ କିଭଳି ନିର୍ଭୟରେ ବୁଲୁଛନ୍ତି ଏହି ସିଂହ ଛୁଆମାନେ। ଆଉ ରାସ୍ତାର ଆରପଟେ ବାଇକ୍ ଲାଇଟ୍ ମଧ୍ୟ ଦିଶୁଛି, କିନ୍ତୁ ଲୋକମାନେ ଆଗକୁ ଆସୁନାହାନ୍ତି, ବରଂ ନିଛାଟିଆ ରାସ୍ତାରେ ମାଳମାଳ ଷ୍ଟ୍ରିଟ୍ ଲାଇଟ୍ ତଳେ ବୁଲୁଛନ୍ତି କେବଳ ଏହି ସିଂହ ଛୁଆ ଦଳ। ତେବେ ଏହି ଭିଡିଓ ଭାଇରାଲ ହେଉଛି ସତ, କିନ୍ତୁ ଏହାକୁ ଦେଖି ମଣିଷମାନେ ସତର୍କ ରହିବା ଆବଶ୍ୟକ, କାହିଁକିନା ଯେଉଁଭଳି ଭାବରେ ଜଙ୍ଗଲ କାଟି ଘର ତିଆରି କରାଯାଉଛି, ତେଣୁ ଜଙ୍ଗଲର ପଶୁମାନେ ଏପରି ବାହାରେ ଆସି ବିଚରଣ କରିବା ସ୍ୱାଭାବିକ। ସେଥିପାଇଁ ସମସ୍ତଙ୍କୁ ଜଙ୍ଗଲ ସୃଷ୍ଟି ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ନଚେତ୍ ଆଗାମୀ ଦିନରେ ଜଙ୍ଗଲର ପଶୁ ଆଉ ସମାଜର ମଣିଷ ଯଦି ମୁହାଁମୁହିଁ ହୋଇଯାଆନ୍ତି, ତାହେଲେ କେଉଁ ଦୃଶ୍ୟ ଯେ ଭାଇରାଲ ହେବ ତାହା କିଏ ବା କହିପାରିବ।